ରୁଟିରେ ଦୃଶ୍ୟମାନ ହେଲେ ଲୀଳାମୟ ଠାକୁର ଶ୍ରୀଜଗନ୍ନାଥ। ଲୀଳାମୟ ଠାକୁର ପ୍ରଭୁ ଜଗନ୍ନାଥଙ୍କ ତଥା ଅପୂର୍ବ ଲୀଳା କେବଳ ତାଙ୍କୁ ହିଁ ଜଣା। କେତେବେଳେ କେମିତି କେଉଁଠି ଓ କେଉଁ ରୂପରେ ବିଦ୍ୟମାନ ହୋଇଥାନ୍ତି ପ୍ରଭୁ ଶ୍ରୀଜଗନ୍ନାଥ, ଯାହାର ଉଦାହରଣ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ପଞ୍ଚାୟତ ଇଟାପାଲ ଗାଁରେ। ଏଠି ରୋଟିରେ ଶ୍ରୀଜଗନ୍ନାଥ ପ୍ରତିକ୍ରିୟା ଦେଖିବାକୁ ମିଳିଛି, ଯାହା ସ୍ଥାନୀୟ ଅଞ୍ଚଳର ଭକ୍ତମୟ ପରିବେଶ ସୃଷ୍ଟି କରିଛି। ନିକଟସ୍ଥ ଇଟାପାଲା ଗ୍ରାମର ଯଦୁନାଥ ଜେନାଙ୍କ ବୋହୂ ମିଲିରାଣୀ ରାଉଳ ଆଜି ସକାଳେ ପରିବାର ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି କରିବାକୁ ଯାଇ ରୋଷେଇ ଘରେ ରୋଟି କରୁଥିଲେ। ଗୋଟିଏ ରୁଟିକୁ ସେକି ଓଲଟାଇବା ବେଳକୁ ଏହା ଉପରେ ଜଗନ୍ନାଥଙ୍କ ପ୍ରତିକୃତି ଦୃଶ୍ୟମାନ ହୋଇଥିଲା। ଏହାକୁ ଦେଖି ମିଲି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ରୁଟିଟିକୁ ଆଣି ଘର ସାହି ପଡ଼ିଶା ଲୋକଙ୍କୁ ଦେଖାଇଥିଲେ। କଥା ପ୍ରଘଟ କରାଯାଇଥିଲା। ରୁଟିରେ ଦୃଶ୍ୟମାନ ହୋଇଥିଲେ ପ୍ରତିକୃତି। ଯଦୁନାଥଙ୍କ ପରିବାର ଲୋକ ଶ୍ରଦ୍ଧା ଓ ଭକ୍ତଙ୍କ ସହିତ କଂସା ଥାଳିରେ ରୂପ ଧୂପ ଓ ଦୀପ ଦେଇ ପୂଜାର୍ଚ୍ଚନା କରିଥିଲେ। ସମସ୍ତ ଏହି ଠାକୁରଙ୍କ ଲୀଳା ବୋଲି କହି ଦର୍ଶନ କରିଥିଲେ। ଭଦ୍ରକରୁ ଫିରୋଜ ଶାହାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଏଇଟା କେଉଁ ଜାଗାରେ ଏମିତି ବାହାରିଛି?
ଏଇଟା ଇଟାପାଳ।
ଜାଗାଟା ନାଁ କ'ଣ? ଏମିତି ବାହାରିଲା, କ'ଣ କେମିତି ହେଲା, ସେ ବାବଦରେ କ'ଣ କହିବେ, ଟିକେ କହିବେ?
ମୁଁ ରୁଟି କରିଥିଲି, 4ଟା କରିସାରିଛି ପ୍ରଥମେ। ଆଉ 5 ନମ୍ବର ରୁଟି ପକେଇଲା ବେଳକୁ ଓଲଟେଇଲା ବେଳକୁ ଦେଖିଲି ଠାକୁରଙ୍କୁ। ଦେଖିକି ଡାକିଲି ଆମ ଭାଇଙ୍କୁ, ତାପରେ ଭାଇ ଦେଖିଲେ, ସମସ୍ତଙ୍କୁ ଡାକିଲେ ବି ସାହିରେ, ସେମାନେ ବି ଦେଖିଲେ। ସେଇଠୁ ରଖିକି ପୂଜା କଲୁ। ଆଉ କାଲିଠୁ ବି ଲୋକ ଆସିକି ସବୁ ଦେଖୁଛନ୍ତି।
ଆପଣ କ'ଣ ଭାବିଛନ୍ତି, ଆଗକୁ କ'ଣ କରିବା ପାଇଁ ଭାବିଛନ୍ତି ନା ଏମିତି ଠାକୁରଙ୍କ ଧାରଣାରେ କିଛି ଅଛନ୍ତି ନା କ'ଣ?
ନା, ଧାରଣାରେ ତ ଅଛୁ, ଠାକୁର ଆମକୁ କିଛି ଜଣେଇ ନାହାନ୍ତି। ଜଣେଇଲେ ଆମେ ଯାହା କିଛି କରିବୁ। ଆଉ
କ'ଣ କେମିତି ପ୍ରକାର ଧାରଣାରେ ଆପଣ ଅଛନ୍ତି?
ଜଣେଇ ଆମେ ଚାହୁଁଛୁ ଠାକୁର ଆମକୁ କିଛି କୁହନ୍ତୁ, ଆମେ ତାଙ୍କ ପାଇଁ କିଛି କରିପାରିବୁ ନା କ'ଣ, ରହିବେ ନା ଯିବେ ନା କ'ଣ କରିବେ। ଆଉ କାଲି ତ ବାହୁଡ଼ା ଅଛି, ଆଉ ସେଥିପାଇଁ ଆମେ କିଛି ଠାକୁର ଯଦି ଆମକୁ କିଛି ଜଣେଇବେ ଆମେ କିଛି କରିବୁ। ଆଉ
କ'ଣ ଭାବିଛନ୍ତି ଆପଣ ଏ ବାବଦରେ? ଆଗକୁ ଜଗନ୍ନାଥ ମୂର୍ତ୍ତି ସ୍ଥାପନ କରିବା ପାଇଁ ଭାବିଛନ୍ତି ନା କ'ଣ କେମିତି ଭାବିଛନ୍ତି, କ'ଣ କରିବା ପାଇଁ ଭାବୁଛନ୍ତି ଆପଣ?
ନା, ଆମେ ସ୍ଥାପନା କରିବୁ ଯଦି ଆମକୁ ସେମିତି ସୂଚନା ମିଳିଲା କି ମୁଁ ଏଠି ରହିବି କି ମୋର ସ୍ଥାପନା କର, ତାହେଲେ ଆମେ କରିବୁ।
ଧନ୍ୟବାଦ।